ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ତୁରା ଗାଁର ଗୋବିନ୍ଦ କୁମ୍ଭାରଙ୍କର ବରଗଡ଼ ଟାଉନ ଥାନାରେ ପୁଲିସ ହେଫାଜତରେ ମୃତ୍ୟୁ ଘଟଣାର ଅଭିଯୁକ୍ତ ପୁଲିସ କର୍ମଚାରୀମାନଙ୍କର ତୁରନ୍ତ ଗିରଫ ଦାବି, ଗୋବିନ୍ଦ କୁମ୍ଭାରଙ୍କର ବିଧବା ପତ୍ନୀକେ ସରକାରୀ ଚାକିରି ପ୍ରଦାନ, ତାର ସାଙ୍ଗେ ଗୋବିନ୍ଦ କୁମ୍ଭାରଙ୍କର ପରିବାରକେ ଆଇନ ଅନୁସାରେ କ୍ଷତିପୂରଣ ପ୍ରଦାନ ଆର୍ ତାର ସାଙ୍ଗେ ବଲାଙ୍ଗୀର ଜିଲ୍ଲାର ମମିତା ମେହେର ହତ୍ୟାକାଣ୍ଡର ସବୁ ଅଭିଯୁକ୍ତମାନଙ୍କୁ ଗିରଫ କରବାର ସାଙ୍ଗେ ଇ ହତ୍ୟାକାଣ୍ଡରେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ଓଡ଼ିଶାର ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିନେ ଆଜ ଭାରତୀୟ ଜନତା ପାର୍ଟି ଆଡ଼ୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବରଗଡ଼ ଜିଲ୍ଲାରେ ଆଜକା ବିଜେପି ଆଡ଼ୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳର 6ରୁ ଦିନର 2 ବଜେ ତକ୍ ଇ ବନ୍ଦ ଡାକରା ଦେଇଛେ ବିଜେପି। ଏ ବନ୍ଦ ପାଳନକେ ସମ୍ପୂର୍ଣ୍ଣ ଭାବେ ସମର୍ଥନ ମିଳିଥିବା ବେଲକେ ବରଗଡ଼ରେ ଦୁକାନ ବଜାର ସାଙ୍ଗେ ସବୁ ସରକାରୀ ଆର୍ ବେସରକାରୀ ଅନୁଷ୍ଠାନ ଅଫିସ ପାତି ବନ୍ଦ ରହିଛେ। ଜରୁରୀକାଳୀନ ସେବା ଭାବେ ଆମ୍ବୁଲାନ୍ସକେ ଛାଡ଼ିଦେଲେ, ମେଡ଼ିସିନ ଦୋକାନ ଛାଡ଼ିଦେଲେ, ବାକି ଯାନବାହନ ଚଳାଚଳ ବି ବନ୍ଦ ରହିଛେ, ଯେନ୍ଥିର୍ ଲାଗି ବହୁତ ଗାଡ଼ି ଅଟକି ରହିଥିବାର ଦେଖବାର୍କେ ମିଲିଛେ। ଆଜ ସକାଳୁ ବରଗଡ଼ ବିଜେପି ଆଡ଼ୁ ସହରନେ ପିକେଟିଂ କରବାର୍ ସାଙ୍ଗେ ଭିନ୍ନ ଭିନ୍ନ ଛକମାନକେ ରାସ୍ତା ଅବରୋଧ କରି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମର ଦାବି,
ଆମର ଦାବି, ଆମର ଦାବି।
ମମିତା ମେହେରକୁ ନ୍ୟାୟ ମିଲୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ।
ଆପଣମାନେ ସିଧାସଳଖ ଦେଖିପାରୁଥିବେ ବର୍ତ୍ତମାନ ବରଗଡ଼ ସହରରେ ବନ୍ଦର ପ୍ରଭାବ କେନ୍ତା ରହିଛେ। ବରଗଡ଼ ସହରରେ ବସ୍ ଚଳାଚଳ, ଗାଡ଼ି ମଟର ଚଳାଚଳ ସବୁ ବନ୍ଦ ରହିଛେ, ଦୁକାନ ବଜାର ବନ୍ଦ ରହିଛେ। ଦିନେ ଦିନକେ ବରଗଡ଼ ଜିଲ୍ଲାରେ ଆନ୍ଦୋଳନ ତେଜୁଛେ। କେତେବେଳେ କଂଗ୍ରେସ, କେତେବେଳେ ବିଏସ୍ପି, କେତେବେଳେ ବିଜେପି ତ କେତେବେଳେ ଆମ୍ ଆଦମୀ ପାର୍ଟି ଆର୍ ଭିନ୍ନ ଭିନ୍ନ ସଂଗଠନ ଗୋବିନ୍ଦ କୁମ୍ଭାରକେ ନ୍ୟାୟ ପ୍ରଦାନ ଦାବିନେ ଆନ୍ଦୋଳନ କରୁଛନ୍। ମମିତା ମେହେର ହତ୍ୟାକାଣ୍ଡର ଘଟଣା ବି ଦିନେ ଦିନକେ ତେଜବାରକେ ଲାଗିଛେ। ତ ଦେଖବାର୍କେ ବାକି ରହେଲା କେଭେ ଗୋବିନ୍ଦ କୁମ୍ଭାର ଆଉ ମମିତା ମେହେରକେ ନ୍ୟାୟ ମିଲୁଛେ। Bureau report, Bargarh TV.